ଗାଁକେ ଆସି ନାଇଁ ପାରଲା ଆମ୍ବୁଲାନ୍ସ ଗାଡ଼ି। ଖଟେ ବୋହିକରି ବେମାରୀକେ ହସ୍ପିଟାଲ ନେଉଥିଲେ ଲୁକେ, ହେଲେ ବାଟେ ପଲେଇଗଲା ଜୀବନ। ରାସ୍ତାର ଲାଗି ଚାଲିଗଲା ଝନେକର ଜୀବନ। ରାସ୍ତା ପାଲଟିଛେ ମରଣ ଯନ୍ତା। ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ବଡ଼ଟେ ଖବର ଉପରେ। ଇ ଯେନ୍ ରାସ୍ତା ଦେଖୁଛନ୍, ଇଟା ହଉଛେ ଆଜ୍ଞା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ କୁମେଲସିଙ୍ଗା ପଞ୍ଚାୟତ ବଗର୍ତ୍ତି ଟିକରାର ରାସ୍ତାର ଦୃଶ୍ୟ। ବଡ଼ ବଡ଼ ଖାଲ ଢିପ୍ ଆର୍ କାଦୋ ପଚପଚ ରାସ୍ତା ଏନ୍ତା ହେଇଛେ ଯେ ଇ ବାଟେ ଯମ୍ ବି ନାଇଁ ଯାଏ ବୋଲି ଲୋକ୍ କହୁଛନ୍। ଆର୍ ଇ ରାସ୍ତାର ଅବସ୍ଥା ଲାଗି ଗାଁକେ ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରେ। ଯଦି ଆସଲା, ଅଧା ବାଟେ ଫସିକରି ରହିଯିବା। ସେଥିର୍ ଲାଗି ତ ଦେଖୁନ୍, ଗାଁର ଲୋକ୍ ଖଟେ ବୋହିକରି ରୋଗୀ ବେମାରୀଙ୍କୁ ଲୋକେ ହସ୍ପିଟାଲକେ ଆନୁଛନ୍। ଇନୁ ଗର୍ଭବତୀ ମହିଳାମାନଙ୍କର କଥା ଚିନ୍ତା କରୁନ୍, କେନ୍ତା ଯାଆସ କରୁଥିବେ। ଗୋଡ଼ଭଗା ସୋନପୁର ରୋଡ଼ କୁମେଲସିଙ୍ଗା ଛକନୁ ବଗର୍ତ୍ତି ଟିକରାକେ 3 କିଲୋମିଟର ରାସ୍ତା, ହେଲେ 2 କିଲୋମିଟର ରାସ୍ତାର ଅବସ୍ଥା କହେଲେ ନାଇଁ ସରେ। ପରଦିନ ଇ ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରଲା ଯେ ଗାଁର ଚନ୍ଦ୍ରସେନା ବଗର୍ତ୍ତୀଙ୍କୁ ଲୋକେ ଖଟେ ବୋହିକରି ଅଧା ବାଟ ତକ୍ ନେଲେ। ସେନୁ ଫେର୍ ଟ୍ରାକ୍ଟର ତି ହସ୍ପିଟାଲକେ ନେଲା ବେଲେ ବାଟେ ତାଙ୍କର ଜୀବନ ଯାଇଥିବାର ଗାଁର ଲୋକ ଅଭିଯୋଗ କରିଛନ୍। ଇ ରାସ୍ତା ବାବଦରେ ଆମେ କିଛି ନାଇଁ କହେବାର୍, ଯାହା ସବୁ କହୁଛନ୍ ଗାଁର ଲୋକ କହୁଛନ୍। ତ ଆସୁନ୍ ଅତକା ଜାନ୍ମା ଇ ରାସ୍ତା ବାବଦକେ ନେଇକରି ଗାଁର ଲୋକ କାଣା କହୁଛନ୍, ଶୁନୁନ୍ ଆଉ ଦେଖୁନ୍।
ମୋର୍ ନାଁ ଲିଙ୍ଗରାଜ ପ୍ରଧାନ, କୁମେରସିଂହା ପଞ୍ଚାୟତ ବଗର୍ତ୍ତି ଟିକରା ଗାଁର। ଆମେ ସବୁବେଲେ ଯେତେବେଲେ ମନ୍ତ୍ରୀ MLA ସବୁବେଲେ ଭୋଟ୍ ଲାଗୁଛନ୍ ପାଖ୍କେ, ଆମେ ଭୋଟ୍ ଦେଉଛୁଁ, ରୋଡ଼ ବନେଇ ନେମୁ, ଇଟା କରିନେମୁ, ସେଟା କରିନେମୁ ବୋଲୁଛନ୍, କିଏ କିଛି ନା କର୍ବା। ଏବେ ପାଣ୍ଡିଆନ୍ ଆସିଥିଲେ 50 ଟଙ୍କା ଲେଖା ଉଖୁଡ଼େଇ କରି ଇନ ଲିକର ଗାଡ଼ି ଭଡ଼ା କରିକି ଯାଇଛନ୍ ସେନ୍କି, ଲେକିନ୍ ସେମାନେ ନିକେ କିଛି ନା ଶୁଣବା। ଆମର ଯିବାର ଲାଭ କାଣା ଅଛି? MLA ନିକେ ଯାଇଥିଲୁ ଏବେ, ସେ ସୁହାନୀ ଛୁରିଆ, ସେ ସୁହାନୀ ଛୁରିଆ ଭୋଟ୍ ଦେଲେ ବି ସେ ରୋଡ଼ ନାଇଁ ଦେଖବା, ଅଙ୍ଗନବାଡ଼ି ନାଇଁ ଦେଖବା, କିଛି ନାଇଁ ଦେଖବା, ଲାଭ କାଣା ଅଛେ? ଲେକିନ୍ ଆମେ ଭୋକୁଆ ଯାଇ ଇନ ତାକୁ ଭୋଟ୍ ଦେଉଛୁ। ଆମ ରାସ୍ତାଘାଟ ମୋ ଦାଦା କାଲି ଖରାପ ହେଇଗଲା, ଟ୍ରାକ୍ଟର ନେଉଥିଲୁ ଇନ, ଆମେ ଏଥିରେ ଭୋକୁଆ ଅଛୁ। ଆଗର ଦିନକେ ଯଦି ନା ହେଲା ରାସ୍ତା ଆମର୍, ଆମେ ରୋଡ଼େ ଯାଇକରି ଷ୍ଟେ କର୍ମୁ।
ମୋର୍ ନାଁ ଚାରୁଶୀଲା ଜୁଆଡ଼ି, ବଗର୍ତ୍ତି ଟିକରା, କୁମେଲସିଂହା ଗ୍ରାମ ପଞ୍ଚାୟତ। ଆମର୍ କିଛି ଠିକଣା ନାଇଁ, ରୋଡ଼ ରାସ୍ତା, ଅଙ୍ଗନବାଡ଼ି ବିଲ୍ ନାଇଁ, ପାନ୍ କାଞ୍ଜି ବିଲ୍ ନାଇଁ। ଆମର୍ ରୋଡ଼ ରାସ୍ତା ଏମିତି ପଡ଼ି ରହିଛେ, କେତେ ଦିନ ଯାକ ଏମିତି ପଡ଼ିଥିମୁ ଆମେ କିଏ ଜାଣିଛେ। ଇନୁ ପେସେଣ୍ଟ ବାହାରି କରି ନେଇ ନାଇଁ ପାରବାର୍ ଆମେ ବୋଇଲେ ଆମେ ଚାହୁଁଛୁ ଆମର୍ ରୋଡ଼ ରାସ୍ତା ଟିକେ କେମିତି ସୁବିଧା ହେବା ଯେ ଆମକୁ ସେନ୍ତା କରିନେ।
କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍ ରାସ୍ତା ନାଇଁ?
ହଁ ତ, ରାସ୍ତା ନାଇଁ ହେବାର୍ ଯେ ବୋଇଲେ ଯାଇଗଲେ ନାଇଁ ପାରବାର୍, ବାଟେ ଘାଟେ ବି ଲୁକେ ପଡ଼ିକରି ମରି ଯାଉଛନ୍, ଛୁଆମାନେ ବି ପଡ଼ି ଉଡ଼ି ଯାଇ ନାଇଁ ପାରବାର୍। ବୋଇଲେ ସବୁ ଇଟା କେନ୍ତା କରି କରବେ ଯେ ଆମକୁ ହେ କଥା।
କାହା କାହାକେ କହିଛନ୍?
ଆମେ କେତେ ଲୋକ ବି କହିଛୁଁ, ସେମାନେ ତ ଶୁନବାର୍ ନାଇଁ। ଭୋଟ୍ ପରେ କେତେ କେତେ ଆଉଛନ୍, ଭୋଟ୍ ମାଗୁଛନ୍, ଭୋଟ୍ ଦେଲା ପରେ ସରିଗଲା, ଆର୍ କିଏ ପଚରାବାର୍ ନାଇଁ ଆମକୁ। ବୋଇଲେ କୁମେଲସିଂହା ଗାଁରେ ସବୁ ଜିନିଷ୍ ହଉଛେ, ସେନ ସବେ ଅଛନ୍, ସରପଞ୍ଚ ସମିତି ସବେ। ହଁ, ଦଉଛୁ ନି। ହଁ, ବୋଇଲେ ଆମର୍ ରାସ୍ତା ତ ନାଇଁ ହେବା, ସେମାନଙ୍କୁ ବି କହିଲେ ସେମାନେ ଶୁନବାର୍ ନାଇଁ।
କିଏ ନାଇଁ ଶୁନବାର୍?
କର୍ମୁ କଥା ସବେ କହୁଛନ୍, ଯାହାକେ କହିଲେ।
କିଏ ନାଇଁ ଶୁନବାର୍?
ସରପଞ୍ଚ, PS member bill, ଆମର୍ ବନ୍ଧ ପୋଖରୀ ନାଇଁ, ପାଚେରୀ ଘାଟ ବିଲ୍ ନାଇଁ। ହଁ, ମ୍ୟାଡ଼ାମ୍ ନିକେ ଗଲେ ବି ସେ କଥା କରିନେମୁ ବୋଲଛନ୍। ସଙ୍ଗିନୀ ମ୍ୟାଡ଼ାମ୍। ବରଗଡ଼। କର୍ମା ବୋଲୁଛନ୍। ବୋଇଲେ ସେ କର୍ମାଟା କେଭେ ନାଇଁ ହେବା ନି।
26 ତାରିଖ ଗୋଟେ ପେସେଣ୍ଟ ନେଉଥିଲୁ ବାଟେ ଟ୍ରାକ୍ଟରରେ ଲଦିକିରି, ଟ୍ରାକ୍ଟର ହଲି ଯିବାର୍ ଲାଗୁ ସେ ପେସେଣ୍ଟଟା ମୃତ୍ୟୁବରଣ କଲେ। ତାର 8-10 ଦିନର ଆଗକୁ ଗୋଟେ ଛୁଆଲି ପେସେଣ୍ଟଟେ ଡଲା ଭାରରେ ବୋହିକିରି ଆମେ 1-1.5 କିଲୋମିଟର ନେଲୁ, ତାରପରେ ଗାଡ଼ିରେ ନେଇପାରୁଛୁ। ଆମକୁ ଇ ରାସ୍ତାଟା ସୁବିଧା ହେଲେ ଆମେ ସୁବିଧା ହେଇ ରହିପାରମୁ। ବହୁତ ଅସୁବିଧାରେ ଅଛୁ।
କେନ୍ତା ହେଇଛେ ରାସ୍ତା?
ରାସ୍ତା ତ ଟ୍ରାକ୍ଟର ଯାଇକିରି ଦୁଇ ଫାଲେ ଆଣ୍ଠି ଲେଖା ଗାଡ଼ ଅଛି ବର୍ତ୍ତମାନରେ ବି। ଆଉ ବାଟେ ମୋଟର ସାଇକେଲରେ ଗଲେ ବି ଛଲୁଛୁ, କେତେବେଳେ ସାଇକେଲରେ ବର୍ଷା ହେଉଥିଲେ ବି ଛଲିକିରି ପଡ଼ି ହଜି ବି ଯାଉଛୁ, ପଡ଼ି ହଜି ଯାଉଛନ୍ ଟୁକେଲ ମାନେ, ପଡ଼ିଗଲା ବେଳକୁ ବି ଅସୁବିଧା ଭୋଗବାରଟା।
ଆମ୍ବୁଲାନ୍ସ ଆଉଛେ?
ନାଇଁ ଆସିପାରେ ଆଜ୍ଞା, ଆମ୍ବୁଲାନ୍ସ କାହିଁକି ନାଇଁ ଆସେ। ଟ୍ରାକ୍ଟର ବିନା କେନ୍ସିଟା ଆସି ନାଇଁ ପାରବାର୍ ଇହାଦେ, ହେତ୍କି ଅବସ୍ଥା।
ନାଁ ହଉଛେ ଜୟଦେବ ବଗର୍ତ୍ତି, କୁମିଲସିଙ୍ଗା ଗାଁର ବଗର୍ତ୍ତି ଟିକିରା, ବରଗଡ଼ ଡିଷ୍ଟ୍ରିକ୍ଟ, ଦୁଲମପୁର ଠାନୁ ଯେନ୍ ରାସ୍ତାଟେ ଆସିଛି ଆନ୍ଧ୍ରପଡ଼ାନୁ, ରାସ୍ତାଟା କିଛି କଂକ୍ରିଟ୍ ହେଇଛେ, ଲାଇନ୍ ପାଇପ୍ କୁଡ଼ିକିରି ସେଟା ବି ବହୁତ ଖରାପ କଲା। ତାପରେ ହେନ୍ କଚା ରାସ୍ତାରେ କାଲ୍ ଖଟେ ବୁହିବାଟା ସତେ ଆର୍ ମରିଗଲା ବାଟେ ମୋର୍ ବଡ଼ ଭାଇଟି ଆଜ୍ଞା।
କେନ୍ତା କରି ନଉଥିଲେ, କାଏଁ
ମାନେ ବୋହିକି ନଉଥିଲେ ଖଟେ, ଟ୍ରାକ୍ଟରରେ ଇଏ କଲେ, ମାନେ ଜର୍କିନ୍ ହେଇଛେ। ଜର୍କିନ୍ ହେଇଛେ ବେଲକେ ରାସ୍ତାରେ କିଛି ଆଡ଼ୁ ଭ୍ୟାନ୍ ଗୁଟେ ବନା ହେଇଥିଲା, ସେନୁ ରାସ୍ତାରୁ ନେଲା ବେଲକେ କିଛି 5-10 ମିନିଟ୍ ଗଲା କି ଜାଣେ ଜୀବନ ଛାଡ଼ି ଯାଇଛେ।
ଆମ୍ବୁଲାନ୍ସ ବି ଆସି ନା ପାରଲା?
ଆମ୍ବୁଲାନ୍ସ ବି ନା ଆସି ପାରବାର୍।
କେନ୍ତା ରାସ୍ତାର ଅବସ୍ଥା ହେଇଛେ?
ରାସ୍ତାର ଅବସ୍ଥା ବହୁତ ସାଙ୍ଘାତିକ, ଆଠେ ଜଙ୍ଗେ ରାସ୍ତା ହେଇଛେ। ହଁ, ଆଠେ ଜଙ୍ଗେ ହେନ୍ତା ହିଟି ହାବଡ଼ି ପଡ଼ିକିରି ଯାଆସ କରୁଛୁ, ସାଇକେଲ ବି ପଡ଼ି ପୁଡ଼ା ଯାଉଛୁ, କିଏ ମୋଟର ସାଇକେଲ ବି ସ୍ଲିପ୍ ହଉଛେ। ଏଟା ୟା ଯେନ୍ ରୋଡ଼ ରାସ୍ତା ଟିକେ ଚାହେମୁ, ଆଉ କାଣା ଚାହେମୁ? ଏତେ ଅସୁବିଧା ବସ୍ତୁ ହଉଛି ବୋଇଲେ ଆମର୍ ରାସ୍ତା ଗୁଟେ କେନ୍ତେ କଂକ୍ରିଟ୍ ହେତା ଯେ ସେଟା ଆମେ ଚାହୁଁଛୁ।
ଶୁନଲେ ତ ଗାଁ ଲୋକଙ୍କର କଥା, ଇ ରାସ୍ତାକେ ନେଇକରି ଗାଁର ଲୋକ କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍ ଆର୍ କେନ୍ତା ଦୁଃଖର ସାମ୍ନା କରୁଛନ୍ ଯେ। ଇ ଗାଁ ରାସ୍ତା ବାବଦକେ ନେଇକରି ଆମର୍ ବରଗଡ଼ ଟିଭିର ସ୍ପେଶାଲ ରିପୋର୍ଟର ସୁରେନ୍ଦ୍ର କୁମାର ବରଗଡ଼ର ADM ଆଜ୍ଞାକୁ ଭେଟିଥିଲେ ଆଉ ତାଙ୍କର୍ ସାଙ୍ଗେ ଆଲୋଚନା କରିଥିଲେ। ଆସୁନ୍ ଶୁନମା ଇ ରାସ୍ତା କେବେ ହେବା ଆଉ ରାସ୍ତା ବାବଦକେ ନେଇକରି କାଣା କହୁଛନ୍ ବରଗଡ଼ର ADM ଲଲାଟ କୁମାର ଲୁହା ଆଜ୍ଞା।
ସତ କଥା ଯେ ସେ କ୍ଷେତ ରାସ୍ତା ଦେଇକରି ବଗର୍ତ୍ତି ଟିକରାର ଜନସାଧାରଣ ଯାତାୟାତ କରୁଛନ୍ତି। ଆଉ କୁମେଲସିଙ୍ଗା ସାଇଡ଼ରୁ ଆମର ମୁରୁମ ରାସ୍ତାଟା ଆସୁଛି। ବର୍ତ୍ତମାନ ଆଜି ଆମେ ପଠେଇଛୁ ଜେଇଙ୍କୁ, ବ୍ଲକ ଜେଇଙ୍କୁ, ସେମାନେ ସର୍ଭେ କରିବା ପାଇଁ। ଆଉ ଏବେ ପ୍ରପୋଜାଲ୍ ଅଛି, ଆମର କଂକ୍ରିଟ ରୋଡ଼ ହେବ, ଅଲ୍ ୱେଦର ରୋଡ଼ ହେବ, ଆଉ ଜନସାଧାରଣଙ୍କର ବ୍ୟବସ୍ଥା କରାହେବ।
କେତେ ଶୀଘ୍ର ରୋଡ଼ ହେବ ବୋଲି ଆଶା କରିବା?
ତାକୁ ଫେଜ୍ ମ୍ୟାନରରେ କରାହେବ, ଯେତେ ଜଲ୍ଦି ହେବ। ଆଜିରୁ ଆମେ କାମ ଷ୍ଟାର୍ଟ କରିଛୁ, ଯେତେ ଶୀଘ୍ର ହେବ ସେତେ ଜଲ୍ଦି ସାରିଦେବା।